ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 21 ଗୋଟି ପଞ୍ଚାୟତର ବୁଢ଼ାବୁଢ଼ୀ, ବିକଳାଙ୍ଗ, ଅସହାୟ ଅନେକ ଅଭିଯୋଗ ନେଇ ବିଭିନ୍ନ ଗ୍ରାମବାସୀ ଏବଂ ସଂଗଠନ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଛତ୍ରପୁର, ଉପଜିଲ୍ଲାପାଳ ଓ ପୋଲିସ ଅଧିକାରୀ, ବିଡିଓ, ସମସ୍ତ ବିଭାଗର ଅଧିକାରୀମାନେ ଜନଶୁଣାଣିରେ ଅଂଶଗ୍ରହଣ କରିଥିଲେ।
କଣ ହେଲା? କୋଉଠି ବି ଆମର ମୁନିଆ?
Bureau report, Sangharsh TV.